Peter drink Peter is drunk. I got a
hello guys, ମୁଁ ଶ୍ୟାମ ସମର୍ପିତାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ। ତ ଆପଣଙ୍କୁ ମୁଁ କହିଥିଲି କି ପ୍ଲେନ୍ରେ ଗଲାବେଳେ ଆପଣ କ'ଣ କ'ଣ 10ଟା ଜିନିଷ କରିବା କଥା, କ'ଣ କ'ଣ 10ଟା ଜିନିଷ ଜାଣିବା କଥା। କହିଲା ପରେ ମୁଁ ଆପଣଙ୍କୁ ଆଉ 9-10ଟା ପଏଣ୍ଟ ଦେବି, ଯେଉଁ ସବୁ ଜିନିଷ ଆପଣ ମୁଣ୍ଡରେ ରଖିବା କଥା କି ଆପଣଙ୍କର ପ୍ଲେନ୍ ଭିତରେ ୟା ଫିର୍ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ପ୍ଲେନ୍ରେ, ସେତେବେଳେ ଏଇସବୁ ଜିନିଷ କରିବା କଥା ନାହିଁ। ତ କ'ଣ ସେସବୁ ଜିନିଷ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ କହିନେବି, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିଛନ୍ତି ତ thank you so much. ମୋତେ ଖୁସି ଲାଗୁଛି କି ଏବେ ବହୁତ ବହୁତ ଆପଣ ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କୁ ପସନ୍ଦ ଆସୁଛି ଆଉ ଅବଭିୟସଲି ସବସ୍କ୍ରାଇବର ବି ଧୀରେ ଧୀରେ ବଢ଼ୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଏମିତି ବ୍ଲେସ୍ କରୁଥାନ୍ତୁ ଏବଂ ଭିଡ଼ିଓ ଦେଖୁଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଗାଇସ୍, ଫାର୍ଷ୍ଟ ଜିନିଷ ହେଉଛି, ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ଯେତେବେଳେ ଆପଣ ପ୍ଲେନ୍ରେ ଯାଉଛନ୍ତି, ୟା ତ ଟିକେଟ୍ କାଉଣ୍ଟରରେ ହଉ ୟା ଫିର୍ କେଉଁଠି ହଉ, ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଦେନ୍ ପ୍ଲିଜ୍ ଫାଇଟ୍ କରନ୍ତୁନି। କାରଣ ସରି, ବହୁତ କେସ୍ରେ ଏମିତି ହୁଏ କି ଆପଣ ଯେତେବେଳେ ଟ୍ରାଭେଲ୍ କରୁଥାନ୍ତି ବହୁତ ଲୋକ ଫାଇଟ୍ କରନ୍ତି ଆଉ ଯେଉଁଟାକି ଭଲ ଲାଗେନି ତାଙ୍କୁ, ଆପଣଙ୍କ ଯୋଗୁଁ ଅଲଗା ଲୋକମାନେ ଏଫେକ୍ଟେଡ଼୍ ହୁଅନ୍ତି। ସେଥିପାଇଁ ଏୟାରଲାଇନ୍ସ ର ଯେଉଁ ଥାଆନ୍ତି କର୍ମଚାରୀମାନେ, ସେମାନେ ଡିସାଇଡ଼୍ କରନ୍ତି କି ସେମାନେ ଆପଣଙ୍କୁ ବର୍ଜିତ କରିବେ, ସେମାନେ ଆପଣଙ୍କୁ ନେବେନି, ସେଇଠି ରଖେଇଦେବେ ୟା ଫିର୍ ଆପଣଙ୍କର କ୍ୟାନସେଲ୍ କରିଦେବେ ଯେଉଁ ଟିକେଟ୍ସ ରହୁଛି। ତ ବେଟର୍ ହେବ ଆପଣ ଫାଇଟ୍ କରନ୍ତୁ ନାହିଁ। ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ଯଦି ଆପଣଙ୍କୁ ଥଣ୍ଡାରେ ପ୍ରୋବ୍ଲେମ୍ ଅଛି, ମାନେ ଆପଣଙ୍କୁ ବେଶୀ ଥଣ୍ଡାରେ ରହିବାକୁ ଭଲ ଲାଗେନି, ଦେନ୍ ଆପଣ ସାଇଡ଼୍ ସିଟ୍ ନିଅନ୍ତୁ ନାହିଁ, ୱିଣ୍ଡୋ ସାଇଡ଼୍ ସିଟ୍। କାରଣ ସେଇପଟ ସାଇଡ଼୍ରେ ଟିକେ ବେଶୀ ଥଣ୍ଡା ରୁହେ due to the altitude and ସେ ମାନେ ଯେଉଁ ଟେମ୍ପରେଚର୍ ଡିଫରେନ୍ସ, ଏସବୁ ଭିତରେ ଝରକା ସାଇଡ଼୍ଟା ଟିକେ ବେଶୀ ଥଣ୍ଡା ରୁହେ। ତ ଯଦି ଆପଣଙ୍କୁ ଥଣ୍ଡାରେ ପ୍ରୋବ୍ଲେମ୍ ଅଛି ଦେନ୍ ଆପଣ ସେଇ ସିଟ୍ ନିଅନ୍ତୁ ନାହିଁ। ତ ଥାର୍ଡ଼ ପଏଣ୍ଟରେ ମୁଁ ସେମ୍ ଜିନିଷ କହିବି, ୱିଣ୍ଡୋ ସାଇଡ଼୍ ସିଟ୍ରେ ଯଦି ବସୁଛନ୍ତି ଦେନ୍ I think ସେଇଟା ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟ୍ରାଏ କରନ୍ତୁ ସେ ଗ୍ଲାସ୍କୁ ଛୁଅନ୍ତୁ ନାହିଁ। କାରଣ ସେ ଯେଉଁ ଗ୍ଲାସ୍ ଥାଏ, ସେ ଗ୍ଲାସ୍ରେ ଅଲରେଡ଼ି ବହୁତ ଲୋକମାନେ ଏମିତି ଥାଏ, ଆମେ ତ ଜାଣିଛେ ବହୁତ ଲୋକ ଏମିତି ଥାଆନ୍ତି କି ସବୁବେଳେ ସଫାସୁତୁରା ରୁହନ୍ତି ନାହିଁ ୟା ଫିର୍ ଏମିତି କିଛି ଥାଏ। ତ ତାଙ୍କୁ ଯଦି କାହାର କେତେବେଳେ ଦେହ ଖରାପ ଥିବ ଆଉ ସେ ସେଇ ଗ୍ଲାସ୍ରେ ହାତ ରଖିଥିବ, ଦେନ୍ ଆପଣ ରଖିଲେ ପୁଣି ବହୁତ ସାରା ଜର୍ମସ୍ ଆସିଯିବ। କାରଣ ମୁଁ କହିଛି ଆପଣଙ୍କୁ ଅଲରେଡ଼ି କି ଟ୍ରେନ୍ ଯାହା ବି ଆମେ ଟ୍ରାଭେଲ୍ କରେ, ସେସବୁ ଜିନିଷ ଆମର ନିଜର ନୁହଁ। ଯେହେତୁ ଏଇଟା ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ତ ବହୁତ ଲୋକ ଯାଆନ୍ତି ଆଉ ବହୁତ କମ୍ ଟାଇମ୍ ମିଳେ ତାଙ୍କୁ ସଫା କରିବା ପାଇଁ। ତ ସେଇଥିପାଇଁ ଏତେ ଭଲସେ ମଝିରେ ମଝିରେ ସଫା ହେଇନଥାଏ। କିଏ ଜାଣିଛି, ହେଇଥିବ ହେଇନଥିବ, ତ ସେଇସବୁ ଜିନିଷର ଚାନ୍ସ ନେବା କଥା ନାହିଁ। ତ ଯଦି ଆପଣ ପ୍ଲେନ୍ରେ ଯାଉଛନ୍ତି ତ ଟ୍ରାଏ କରନ୍ତୁ ୱିଣ୍ଡୋ ଉପରେ ଅନାବଶ୍ୟକ ଭାବରେ ହାତ ରଖନ୍ତୁ ନାହିଁ, ୟା ଫିର୍ ଯଦି ହାତ ରଖୁଛନ୍ତି ୟା ଫିର୍ ରଖିବା ପୂର୍ବରୁ ହଉ କି ପରେ ହଉ, ମେକ୍ ସିଓର କି ଆପଣ ହାତ ଧୋଉଛନ୍ତି। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି ଫୋର୍ଥ ପଏଣ୍ଟରେ, ଆପଣଙ୍କର ଯେଉଁଠି ସିଟ୍ ଅଛି ତା ଆଗରେ ଯେଉଁ ଟେବଲ୍ ଅଛି ଖାଇବା ଜିନିଷ ରଖିବା ପାଇଁ, ୟା ଫିର୍ ଆପଣଙ୍କ ଆଗ ସିଟ୍ର ଯେଉଁ ପକେଟ୍ ଥାଏ ପଛପଟେ ଆପଣଙ୍କ ପାଇଁ ଯେଉଁଟା ହେଲ୍ପଫୁଲ୍ ହୁଏ, ସେଇସବୁ ଜିନିଷ ଆପଣ ଡାଇରେକ୍ଟଲି ୟୁଜ୍ କରନ୍ତୁ ନାହିଁ। ଆପଣ କହିବେ ତାହେଲେ କ'ଣ କରିବୁ? ବିଶ୍ୱାସ କରନ୍ତୁ, ଏମିତି ଜଣାଯାଇଛି କି ଯେଉଁ ବସନ୍ତି ଆପଣ ଯେଉଁଠି, ସେଇ ଯେଉଁଠି ସେ ଟେବଲ୍ଟା ଥାଏ, ଯେଉଁମାନଙ୍କର ଛୋଟ ଛୁଆ ଥାଏ ସେମାନେ ସେଇଠି ମଝିରେ ମଝିରେ ଡାଇପର୍ ବି ଚେଞ୍ଜ କରନ୍ତି। ତ ଆପଣଙ୍କୁ ଜଣା ନାହିଁ ଆପଣ ଯେଉଁ ସିଟ୍ରେ ବସିଛନ୍ତି ସେଇଠି ସେମିତି କିଛି ହେଇଛି ନା ହେଇନି। ତ ସେଇ କେସ୍ରେ ବେଟର୍ ହେବ ଆପଣ ଡାଇରେକ୍ଟଲି ୟୁଜ୍ କରନ୍ତୁ ନାହିଁ। ଆପଣ ପେପର୍ ଭଳିଆ ଜିନିଷ କିଛି ନେଇପାରିବେ, ତାକୁ ପକେଇକି ଦେନ୍ ସେଇ ଜାଗା ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ପ୍ଲିଜ୍ ମେକ୍ ସିଓର କି ଡାଇରେକ୍ଟଲି ଏଇସବୁ ଜିନିଷ ଆପଣ ୟୁଜ୍ କରିବେ ନାହିଁ। ସେ ପକେଟ୍ସ ବି ଯେଉଁ ରହୁଛି ଆପଣଙ୍କର ସିଟ୍ ପକେଟ୍ ପଛପଟେ, ସେସବୁ ଜିନିଷ ବି ଡାଇରେକ୍ଟ ୟୁଜ୍ କରନ୍ତୁ ନାହିଁ, ଭଲ ରହିବ ଆପଣଙ୍କ ପାଇଁ। ତ ଫିଫ୍ଥ ପଏଣ୍ଟରେ ମୁଁ ଆପଣଙ୍କୁ କହିବି କି ଯେତେବେଳେ ବି ଆପଣ ପ୍ଲେନ୍ରେ ଯାଉଛନ୍ତି ଟ୍ରାଏ କରନ୍ତୁ କି କମ୍ ଜିନିଷ ନେବେ। ଫର୍ ଏକ୍ଜାମ୍ପଲ୍, ଯଦି ପାଣି ପିଇବାର ଅଛି ଆପଣ ବଟଲ୍ ୱାଟର୍ ମଗାନ୍ତୁ ୟା ଫିର୍ ଆପଣ ଫ୍ରୁଟ୍ ଜୁସ୍ ମଗେଇ ପାରିବେ, ବଟ୍ ଏମିତି କିଛି ଜିନିଷ ମଗାନ୍ତୁନି ଯେଉଁଟା ଆପଣଙ୍କର ଡାଇରେକ୍ଟଲି ଟ୍ୟାପ୍ ପାଣି ସହିତ ରିଲେଟ୍ ହେଉଥିବ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଏବେ ଦେଖନ୍ତୁ, ଯଦି ଆପଣ ଖୋଲା ପାଣି ଆଣୁଛନ୍ତି ଦେନ୍ ତାଙ୍କର ଯେଉଁ ପାଣି ଆସିବା ବାଲା ସିଷ୍ଟମ୍ ଅଛି, ବହୁତ ଟାଇମ୍ରେ ଏମିତି ବି ହୁଏ ସେମାନେ ବି ନିଜେ ସେଇ ପାଣି ପିଅନ୍ତି ନାହିଁ, ସେମାନେ ବଟଲ୍ ୱାଟର୍ ପ୍ରିଫର୍ କରନ୍ତି। କାରଣ ଜଣାପଡ଼ିଛି କିଛି ରିସର୍ଚ୍ଚରୁ କେତେ ଜାଗାରୁ କି ସେଥିରେ ବହୁତ ସାରା ଜର୍ମସ୍ ଥାନ୍ତି। ତ ଏଇଭଳିଆ ପାଣି ପିଇକି ଆପଣଙ୍କ ଦେହ ବହୁତ ଖରାପ ରହିବ। ତ ଯେତେବେଳେ ବି ଆପଣ ପ୍ଲେନ୍ରେ ଟ୍ରାଭେଲ୍ କରୁଛନ୍ତି ସିଓର ରୁହନ୍ତୁ କି ଆପଣ ଖୋଲା ପାଣି ମାନେ ଆପଣଙ୍କର ପ୍ଲେନ୍ର ପିଉନାହାନ୍ତି। ଆପଣ ଯେତେବେଳେ ବି ପିଉଛନ୍ତି ଗୋଟେ ବଟଲ୍ ୱାଟର୍ ନେଇକି ପିଅନ୍ତୁ।
ଆଉ ଡେଫିନେଟଲି ଟି, କଫି, ଯେଉଁ ଜିନିଷରେ ଆପଣଙ୍କ ଡାଇରେକ୍ଟଲି ସେଇ ପାଣି ୟୁଜ୍ ହେଉଥିବ, ସେଇଭଳିଆ ଜିନିଷ କିଛି ବି ପିଅନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବ। ମୁଁ ଖାଲି ଆପଣଙ୍କୁ ସଜେଷ୍ଟ କରୁଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଶୁଣିବେ ନା ନାହିଁ। ତ I think ଏସବୁ ଜିନିଷ ଜାଣିବା କଥା। ତ ନେକ୍ସଟ ଜିନିଷ ଯେଉଁଟା ହେଉଛି ସିକ୍ସ ପଏଣ୍ଟରେ ମୁଁ ଆପଣଙ୍କୁ କହୁଛି, ପ୍ଲେନ୍ରେ ଗଲାବେଳେ ଆପଣ ଯଦି ମାନେ ଆଲକୋହଲ ନେଉଛନ୍ତି, ତ ସେମ୍ ଜିନିଷ, ଏଇ ଯେଉଁ ହାଇଟ୍ ଡିଷ୍ଟାନ୍ସ ରହୁଛି, ଯେଉଁ ଅଲ୍ଟିଟ୍ୟୁଡ଼୍ ସବୁ ରହୁଛି, ତ ସେଇ କେସ୍ ଯୋଗୁଁ ଆପଣଙ୍କର ତଳେ ବହୁତ ବାର କୁହାଯାଏ କି ତଳେ ଯେଉଁଟା ଆପଣ ଗୋଟେ ଗ୍ଲାସ୍ ୟା ଫିର୍ ଗୋଟେ ସିପ୍ ଯେଉଁ ନେଉଛନ୍ତି, ସେଇଟା ଉପରେ ଡବଲ୍ ଭଳିଆ କାମ କରେ। ତ ସେଇଥିପାଇଁ ଯେତେବେଳେ ଆପଣ ପ୍ଲେନ୍ରେ ଯାଉଛନ୍ତି, ଆପଣ ଯେତିକି ଟଲରେଟ୍ କରିପାରିବେ ସେତିକି ପିଅନ୍ତୁ, କାରଣ କିଛି ଲିମିଟେସନ୍ସ ନାହିଁ ସେଇଠି। ତ ଯେତିକି ଆପଣ ହ୍ୟାଣ୍ଡେଲ୍ କରିପାରିବେ ନିଜ ପାଇଁ, ଆପଣ ସେତିକି ହିଁ ପିଅନ୍ତୁ। ଆଉ ମାଇଣ୍ଡରେ ରଖିକି ପିଅନ୍ତୁ କି ଆପଣ ପିଇଲେ ତାପରେ ବାକି ଲୋକମାନେ ଯେମିତି ହଇରାଣ ନ ହୁଅନ୍ତି। ତ ସେ ଜିନିଷ ଗଲା। ତ ନେକ୍ସଟ ମୁଁ ଆପଣଙ୍କୁ କହିବି ସେଭେନ୍ଥ ପଏଣ୍ଟରେ। ତ ସେଭେନ୍ଥ ପଏଣ୍ଟରେ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି, ଏବେ ପିଇବା ବାଲା କେସ୍ ଗଲା। ତ ନେକ୍ସଟ ହେଲା, ଯଦି ଆପଣ ୱାସରୁମ୍ ୟୁଜ୍ କରୁଛନ୍ତି ବାଥରୁମ୍ର, ତ ବେଟର୍ ହେବ ଆପଣ ଯେତେବେଳେ ପ୍ଲେନ୍ରେ ଯାଉଛନ୍ତି, ଯଦି ଆପଣ ଟିକେ ବେଶୀ ହାଇଜିନ୍ ମେଣ୍ଟେନ୍ କରନ୍ତି, ତ ବେଟର୍ ହେବ ଆପଣ ସେଇ ଜାଗାର ୱାସରୁମ୍ ବେଶୀ ୟୁଜ୍ କରିବେନି। ବଟ୍ I mean ଆପଣ କଣ୍ଟ୍ରୋଲ୍ କରିପାରିବେ, କମ୍ ପାଣି ୟୁଜ୍ କରିପାରିବେ, କିନ୍ତୁ ଭଲ ରହିବ ସେଇଠି ୟୁଜ୍ ନ କଲେ, କାରଣ ସେଇ ସେମ୍ ଜିନିଷ ଜର୍ମସ୍ ଆଣ୍ଡ ବହୁତ ଅପରିଷ୍କାର ଏମିତି ଦେଖାଯାଏ କ୍ଲିନ୍, ବଟ୍ ଜର୍ମସ୍ ବହୁତ ରୁହନ୍ତି, କାରଣ ସଫା କରିବାକୁ ଟାଇମ୍ ମିଳେ ନାହିଁ। ତ ଠିକ୍ ଅଛି, ମୁଁ କହୁନି କି ଆପଣ ଏସବୁ ଜିନିଷ ଜମା କରନ୍ତୁ ନାହିଁ, ବଟ୍ ଟ୍ରାଏ କରନ୍ତୁ କିଛି କିଛି କେସ୍ରେ ଆଭଏଡ଼ କରିବା ପାଇଁ, କାରଣ ଆପଣଙ୍କ ହେଲ୍ଥ ଉପରେ କେତେ କେସ୍ରେ ଫରକ ପଡ଼ିଥାଏ। ବହୁତ ଲୋକଙ୍କର ୟୁରିନ୍ ଇନଫେକ୍ସନ୍ ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଏସବୁ ଜିନିଷ। ତ ଯଦି ଆପଣ ସେଇ ଜିନିଷରେ ଦେଇକି ଯାଉଛନ୍ତି, ଦେନ୍ ବେଟର୍ ହେବ ଆପଣ ଏମିତି ପବ୍ଲିକ୍ ବାଲା କେଉଁ ବି ୱାସରୁମ୍ ଏତେ ୟୁଜ୍ କରିବେ ନାହିଁ ଯଦି ତାହେଲେ। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, ସେଭେନ୍ଥ ପଏଣ୍ଟ ଗଲା, ଏଇଟ୍ ପଏଣ୍ଟରେ ମୁଁ ଆପଣଙ୍କୁ କହିବି କି ଆପଣ ନିଜର ଗୋଡ଼ ଯେତେବେଳେ ବସୁଛନ୍ତି, ନିଜ ଆଗ ସିଟ୍ ଉପରେ ରଖନ୍ତୁ ନାହିଁ, କାରଣ ବହୁତ ଟାଇମ୍ରେ ଏମିତି ହୁଏ, ଆମେ ଆମର ସୁଜ୍ ପିନ୍ଧିକି ଯାଇଥାଏ, ଆମର ସକ୍ସ କାଢ଼ିଦିଏ ଆଉ ଆମର ପାଦ ଦୁଇଟା ଆମ ଫ୍ରଣ୍ଟ ସିଟ୍ରେ ରଖିଦିଏ, ଯାହାଫଳରେ କି ଲୋକକୁ କମ୍ଫର୍ଟେବଲ୍ ଲାଗେ ନାହିଁ। ଅବଭିୟସଲି ଆପଣଙ୍କ ମୁଣ୍ଡ ଉପରେ ଯଦି ଦୁଇଟା ପାଦ ଥିବ କାହାର, ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବନି ନା। ତ ସେଇଭଳିଆ ଆପଣ ଯଦି କିଏ ସକ୍ସ ଖୋଲି ଦେଇକି ଆପଣଙ୍କ ମୁଣ୍ଡ ଉପରେ ପାଦ ରଖିଲା, ବହୁତ ଖରାପ ସ୍ମେଲ୍ ହୁଏ ଯେଉଁ ଆପଣଙ୍କର ସ୍ୱେଟିଂ ହେଇଥାଏ। ତ ସେଇଥିପାଇଁ ସେଇ କେସ୍ରେ ବେଟର୍ ହେବ ଆପଣ ଏଇଭଳିଆ କାମ କରନ୍ତୁ ନାହିଁ, ତାକି ଲୋକମାନେ ଆପଣଙ୍କ ସହିତ ଯେଉଁମାନେ ଯାଉଛନ୍ତି ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ ନ କରନ୍ତୁ, ଆପଣ କାହାର ମାନେ ଇରିଟେସନ୍ ଯୋଗୁଁ ଗୋଟେ କାରଣ ନ ବନନ୍ତୁ। ତ ବେଟର୍ ହେବ ଆପଣ ଏଇସବୁ ଜିନିଷ କରିବେ ନାହିଁ। ତ ଗଲା ଆମର ଏଇଟ୍ଥ ପଏଣ୍ଟ। ତ ଆମେ ଏବେ ଯିବା ninth point, sorry, 10th point ଉପରକୁ। ନାଇନ୍ଥ ପଏଣ୍ଟ ଗଲା, ଏବେ 10th point ଉପରକୁ ଯିବା। ତ ଯେତେବେଳେ ଆପଣ ଯାଉଛନ୍ତି, ତ ଟ୍ରାଏ କରନ୍ତୁ ଯେଉଁ ଆପଣଙ୍କୁ ମିଳେ ବ୍ଲାଙ୍କେଟ୍ ଆଉ ପିଲୋ, ସେସବୁ ଜାଗାର ଆପଣ ନିଜର ନେଇକି ଯାଆନ୍ତୁ, ସେସବୁ ଜିନିଷ ୟୁଜ୍ କରନ୍ତୁ, କାରଣ କେବେ ସଫା ହେଇଥିବ, କ'ଣ ସଫା ହେଇଥିବ, କିଛି ସିଓରିଟି ଦେଇ ହେବନି। ତ ସେଇ କେସ୍ରେ ଯଦି ଆପଣଙ୍କୁ ବେଶୀ ଭଲ ଲାଗୁଛି ନିଜେ ଟିକେ ହାଇଜିନ୍ ହେଇକି ରହିବା, ଦେନ୍ ନିଜ ଜିନିଷ ନିଜ ସହିତ ନେଇକି ଯାଆନ୍ତୁ, ବ୍ଲାଙ୍କେଟ୍ ହଉ କି ପିଲୋ, ସରି, ହଁ, ପିଲୋ ୟା ଫିର୍ ବ୍ଲାଙ୍କେଟ୍, ମାନେ ତକିଆ ହଉ କି ଚାଦର ହଉ, ନିଜର ନେଇକି ଯାଆନ୍ତୁ। ତ ତାଙ୍କର ଆପଣ ୟୁଜ୍ କରିବା ଦରକାର ପଡ଼ିବନି ସେସବୁ ଜିନିଷ ଯେଉଁଟା ପ୍ଲେନ୍ରେ ୟୁଜ୍ ହେଉଥାଏ ୟା ଫିର୍ ବାରମ୍ବାର ଲୋକ ୟୁଜ୍ କରିଥାନ୍ତି। ତ I think ଏ ଯେଉଁ 10ଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି, କେଉଁ କେଉଁ ଜିନିଷ ଆପଣ ପ୍ଲେନ୍ରେ ଆଭଏଡ଼ କରିବା କଥା, କେଉଁ କେଉଁ ଜିନିଷ ଆପଣ ପ୍ଲେନ୍ରେ କରିବା କଥା ନାହିଁ, ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଯଦି ଆପଣ ପ୍ଲେନ୍ରେ ଟ୍ରାଭେଲ୍ କରୁଛନ୍ତି ୟା ଫିର୍ ଆଗକୁ ଟ୍ରାଭେଲ୍ କରିବା ପାଇଁ ଭାବୁଛନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ଲାଇକ୍ କରିବାକୁ ଜମା ବି ଭୁଲିବେନି, ନିଜ ଲୋକଙ୍କୁ ଫରୱାର୍ଡ଼ କରନ୍ତୁ ଯେଉଁମାନେ ପ୍ଲେନ୍ରେ ଯିବା ଆସିବା କରୁଛନ୍ତି, ଆଉ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜିର ଭିଡ଼ିଓ ଦେଖିତେ thank you so much and stay tuned. Jay Jagannath.